ରେଡ଼ିଓ ଶ୍ରୀକ୍ଷେତ୍ର।
ପ୍ରଣମ୍ୟ ସାହିତ୍ୟିକ ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କର ରଥ ସପ୍ତକର କିଛି ଅଂଶ। ବେଳେବେଳେ ବନ୍ଦିଶାଳାରେ ମହାପୁରୁଷ ଜନ୍ମ ଲାଭ କଲା ପରି ସାହିତ୍ୟ ସୃଷ୍ଟି ତାର ସ୍ରଷ୍ଟାକୁ ଅତିକ୍ରମ କରିଯାଏ। ନିମିତ୍ତ ଭଳି ଉଭୟ ଲେଖକ ଏବଂ ଲେଖନୀକୁ ବ୍ୟବହାର କରି ସୂକ୍ଷ୍ମ ଭୂମିରୁ ଯେ ଅବତରଣ କରେ, ସେ ସ୍ରଷ୍ଟା ଓ ତାର ସୃଷ୍ଟିଠାରୁ ବୃହତ୍ତର ଆୟତନରେ ଏବଂ ଗଭୀରତାରେ। ସେ ସ୍ୱୟଂ ତା ସୃଷ୍ଟି ପାଇଁ ନିମିତ୍ତ ଏବଂ ଉପାଦାନ। ନିଜର ଗୋଟିଏ ମାତ୍ର ଅଂଶକୁ ସଞ୍ଜୀବିତ କରି ତାକୁ ସ୍ୱତନ୍ତ୍ର ସତ୍ତାର ସ୍ୱୀକୃତି ଦେବା ସ୍ରଷ୍ଟାର ଅନନ୍ୟ ଅଧିକାର। କିନ୍ତୁ ଏ ନିୟମର ବ୍ୟତିକ୍ରମ ମଧ୍ୟ ହୁଏ। ଶୂନ୍ୟ ଭୂମିର ପକ୍ଷୀମାନେ ହଠାତ୍ କୌଣସି ଡାଳ ଉପରକୁ ଓହ୍ଲାଇ ଆସନ୍ତି ସ୍ୱଇଚ୍ଛାରେ। ସେ ଗଛଟି ସେଥିପାଇଁ ନିଜକୁ ଧନ୍ୟ ମନେକରେ, ପୂର୍ଣ୍ଣ ମନେକରେ। ତା ଡାଳରେ ଫଳଟିଏ ଓହଳିବା ଯାହା, ପକ୍ଷୀଟିଏ ବସିବା ତାହା ନୁହେଁ। ଅନ୍ୟମାନେ ପକ୍ଷୀଟିକୁ ତା ଡାଳରେ ଆବିଷ୍କାର କରନ୍ତି, ଚିହ୍ନଟ କରନ୍ତି। ସେ କିନ୍ତୁ ବିନୟର ସହିତ ସତ୍ୟ ସ୍ୱୀକାର କରେ।